ଛତିଶଗଡ଼ରେ ମାଓ ଦମନ ଅପରେସନରେ ସ୍ଥାନୀୟ ଅଞ୍ଚଳରେ ଆଲର୍ଟ, ବିଭିନ୍ନ ସ୍ଥାନରେ ଚାଲିଛି ସର୍ଚ୍ଚ ଅପରେସନ। କାଙ୍କେର ଜିଲ୍ଲା ଛୋଟାବେଥିଆରେ ଗତକାଲିର ଅପରେସନରେ ନିହତ ହୋଇଥିଲେ 29 ମାଓବାଦୀ। ନିହତ ମାଓବାଦୀଙ୍କ ମଧ୍ୟରେ ରହିଛି ଟପ୍ ମାଓନେତା ଶଙ୍କର। ଦୁଇ ମାଓନେତ୍ରୀ ଲଳିତା ଏବଂ ମାଧବୀକୁ ମଧ୍ୟ ଏନକାଉଣ୍ଟର କରିଥିଲେ ସୁରକ୍ଷାକର୍ମୀ। ସେପଟେ ଛତିଶଗଡ଼ କାଙ୍କେରରେ କିପରି ସଫଳ ହେଲା ମାଓ ବିରୋଧୀ ଅଭିଯାନ, ଲାଲ ବାହିନୀକୁ ଦମନ କରିବା ଲାଗି ଘଞ୍ଚ ଜଙ୍ଗଲରେ ଚାଲିଥିଲା ରଣନୀତି। ଛତିଶଗଡ଼ର ଏ ସର୍ବବୃହତ ନକ୍ସଲ ଅପରେସନରେ ପ୍ରାଣ ହରାଇଥିଲେ କୁଖ୍ୟାତ ମାଓବାଦୀ ସମେତ 29 ଲାଲବାହିନୀ କର୍ମୀ। କାଙ୍କେର ଜିଲ୍ଲାର ଭିନାଗୁନ୍ଦା ଗ୍ରାମରେ ଗତକାଲି ବିଏସ୍ଏଫ୍, ଡିଆର୍ଜି ପ୍ରମୁଖ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ଅପରେସନରେ ପ୍ରମୁଖ ଭୂମିକା ନେଇଥିଲେ ରାଷ୍ଟ୍ରପତି ପଦକ ବିଜେତା ଲକ୍ଷ୍ମଣ କେୱାତ। ସେ ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ। ବର୍ତ୍ତମାନ ସୁଦ୍ଧା ସେ 41 ଜଣ ମାଓବାଦୀଙ୍କୁ ନିପାତ କରିଥିବା ସୂଚନା ମିଳିଛି। ଗତକାଲିର ଏନକାଉଣ୍ଟର ବେଳେ ଯବାନମାନେ ଏକ ଭିଡିଓ ସୁଟିଂ କରିଥିଲେ। ମୃତ 29ଟି ଯାକ ଶବକୁ କାଙ୍କେରକୁ ଅଣାଯାଇଛି। ମାଓନେତା ଶଙ୍କର ମୁଣ୍ଡ ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ରଖିଥିଲେ ସରକାର। ଏହି ଅପରେସନ ପରେ ମାଓ ସଂଗଠନକୁ ବଡ଼ ଧକ୍କା ଲାଗିଛି। ନିହତ ଅନ୍ୟ ମାଓବାଦୀଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଆଉ ଦିନକ ପରେ ଛତିଶଗଡ଼ରେ ସାଧାରଣ ନିର୍ବାଚନର ଭୋଟ ହେବାକୁ ଥିବାବେଳେ ପୋଲିସକୁ ଇଏ ସଫଳତା ମିଳିଛି। ମାଓବାଦୀଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। 7ଟି AK-47 ବନ୍ଧୁକ, LMG carbine, 303 ବନ୍ଧୁକ ଜବତ ହୋଇଛି। ବିଗତ 10 ବର୍ଷ ମଧ୍ୟରେ ସୁରକ୍ଷାକର୍ମୀଙ୍କର ଏହା ସବୁଠାରୁ ବଡ଼ ଅପରେସନ। ଏହା ପୂର୍ବରୁ 2016ରେ ଗ୍ରେହାଉଣ୍ଡ କମାଣ୍ଡର ଅପରେସନରେ 30 ନକ୍ସଲ ନିହତ ହୋଇଥିଲେ। 2021ରେ ମାଓନେତା ମିଲିନ୍ଦ ସହ 25 ମାଓବାଦୀଙ୍କୁ ନିପାତ କରିଥିଲେ ସୁରକ୍ଷାକର୍ମୀ। ଚଳିତ ବର୍ଷ ବସ୍ତର ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ହୋଇ 79 ମାଓବାଦୀ ନିପାତ ହେଲେଣି। କାଙ୍କେର ଜିଲ୍ଲାରେ ଆସନ୍ତା 26 ତାରିଖରେ ଭୋଟ ଗ୍ରହଣ ହେବ। ବସ୍ତରରେ ଆସନ୍ତା 19 ତାରିଖରେ ନିଆଯିବ ଭୋଟ।